ଅନେଷ୍ଟ, ନିରୀହ, ଭଦ୍ର, ମୋଷ୍ଟ କରପ୍ଟ ନରେନ୍ଦ୍ର ମୋଦି। ତେଣୁ ଇଣ୍ଡିଆଟାକୁ ବିକ୍ରି କରି କୁଆଡ଼େ କୁଆଡ଼େ ପଶିଯିବ ସେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଠୁ 100 ଗୁଣ ଭଲ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର। ଏପ୍ରିଲ ଲାଷ୍ଟ ବେଳକୁ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହେବ। ତାଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ହରେକୃଷ୍ଣ ମହତାବଙ୍କ ସହି ଘରେ 50 ବର୍ଷ ତଳେ ମୋର ସାକ୍ଷାତ ହୁଏ। ଅତି ଭଦ୍ର, ଅତି ସରଳ ଜଣେ ଡାକ୍ତର ଥିଲେ। ସେ ସେବା କରୁଥିଲେ। ଜଣେ ମଣ୍ଡଳ ସଭାପତିରୁ ଷ୍ଟେଟ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ। ବହୁତ ଭଦ୍ର ଲୋକ। ଓଡ଼ିଶା, ଭାରତବର୍ଷ ଜଣେ ଅଦ୍ୱିତୀୟ ମହାପୁରୁଷଙ୍କୁ ହରେଇଛି। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ବିଜେପି ପାଇଁ ସେ ଗୋଟେ ମାଇଲ ଖୁଣ୍ଟ ଥିଲେ।
ହଁ, ମାଇଲ ଖୁଣ୍ଟ ଥିଲେ। ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ।
ତାଙ୍କ ସହିତ ଆପଣଙ୍କ କିଛି ଅନୁଭୂତି?
ବହୁତ ଅନୁଭୂତି, ଘନିଷ୍ଠତା। ମହତାବଙ୍କ ଘରେ ବନ୍ଧୁତ୍ୱ। ସେ ମୋଠୁ 2 ବର୍ଷ 3 ବର୍ଷ ବଡ଼। ଅତି ଘନିଷ୍ଠତା ଥିଲା। ବହୁତ ମେଳାପି ଲୋକ, ଭଦ୍ର ଲୋକ। ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ।
ଆପଣଙ୍କୁ କ'ଣ ଡାକନ୍ତି?
ସୁର ଭାଇ। ସେ ଡାକନ୍ତି ସୁର ଭାଇ। ସମସ୍ତେ ପ୍ରାୟ ଡାକନ୍ତି ସୁର ଭାଇ। ସେ ଜାଣିଛି ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ। ଦୁଃଖ ବେଦନା ଜଣେଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ, ଖାତିରି କରନି, ମାଡ଼ି ଚାଲ। ମୋର ମୁଖ୍ୟମନ୍ତ୍ରୀ, ମୁଁ ସେକେଣ୍ଡ ଲାଇନ୍ରେ ଥିଲି, ସେ ଫାଷ୍ଟ ଲାଇନ୍ରେ ଥିଲେ। ମୋତେ ଓଲଟ କହିଲେ, "ସୁର ଭାଇ, ଆଗକୁ ଆସ।" ଭାଇ, କାହିଁକି ନବୀନ ଭାଇ, ମୋହନ ମାଝୀକି ମୁଁ ନିନ୍ଦିବି? ପ୍ରକୃତ ଗୋଟେ ସାନ ଭାଇ ସେ।
ଫଟୋ।
ବ୍ୟବହାର ଅତି ଉଚ୍ଚ କୋଟିର। ଖାଲି ତାକୁ ମାନେ ଛେଚୁଛନ୍ତି ତ ପକଉଛନ୍ତି, ଉଠଉଛନ୍ତି। ଆଉ ଏ ନରେନ୍ଦ୍ର ମୋଦି, ଏ ଶାହା ତାକୁ ଖାଲି ପକଉଛନ୍ତି, ଉଠଉଛନ୍ତି।
ନରେନ୍ଦ୍ର ମୋଦି ଠୁ ଫାର ବେଟର ଆମର ମୋହନ ମାଝୀ।
ନରେନ୍ଦ୍ର ମୋଦିଠୁ 100 ଗୁଣ ଭଲ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର। ଅନେଷ୍ଟ, ନିରୀହ, ଭଦ୍ର, most corrupt Narendra Modi, most corrupt. ବନ୍ଦର ବିକ୍ରି କରିଦେଲା, ଲୁହା ଖଣି ବିକ୍ରି କରିଦେଲା, ବକ୍ସାଇଟ୍ ଖଣି ବିକ୍ରି କରିଦେଇଛି, ବନ୍ଦ ଇଏ ଏରୋଡ୍ରମ୍ ବିକ୍ରି କରିଦେଲା। ତେଣୁ ଇଣ୍ଡିଆଟାକୁ ବିକ୍ରି କରି କୁଆଡ଼େ କୁଆଡ଼େ ପଶିଯିବ ସେ ନରେନ୍ଦ୍ର ମୋଦି। ସେଇଥିପାଇଁ ତ ଆପଣମାନେ ଦେଖିବେ, ଏପ୍ରିଲ ଲାଷ୍ଟ ବେଳକୁ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହେବ। ଇଣ୍ଡିଆ ମେଟ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସମୟକୁ ଅପେକ୍ଷା କର।